ଓಂ ନମୋ ନୃସିଂହାୟ ନମୋ ନମଃ। ଓମ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହं ଭୀଷଣଂ ଭଦ୍ରं ମୃତ୍ୟୁ ମୃତ୍ୟୁ ନମାମିହಂ। ଓମ ନମୋ ନୃସିଂହାୟ ନମୋ ନମଃ।
जय उग्र नरसिंह, जय नरसिंह, ना कोई संकट हो ना कोई भय हो है अभय नरसिंह।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଅଛୁ ଆମ ଓଡ଼ାସିଂର ଆରାଧ୍ୟ ଦେବତା, ବହୁ ପୁରାତନ ମନ୍ଦିର। ଅବଶ୍ୟ ମନ୍ଦିରଟି ଏଇ 5 ବର୍ଷ ହେଲା ତିଆରି ହେଇଛି, କିନ୍ତୁ ପ୍ରଭୁ ଏଠାରେ ବହୁ ପୁରାତନରୁ ଆବିର୍ଭାବ ହୋଇଛନ୍ତି ଏବଂ ଏଠି ପୂଜା ପାଉଛନ୍ତି। ବହୁ ଅଲୌକିକ ମହିମା ଗ୍ରାମବାସୀମାନଙ୍କଠୁ ଶୁଣିବାକୁ ମିଳେ। ଆସନ୍ତୁ, ଆଜି ଆମ ଓଡ଼ାସିଂ ଗ୍ରାମର ଓଡ଼ାସିଂ ବଜାର ଉପରେ ଥିବା ପ୍ରଭୁ ନୃସିଂହନାଥଙ୍କ ମନ୍ଦିରକୁ ଯିବା, ସେଠାରେ ଦର୍ଶନ କରିବା ପ୍ରଭୁଙ୍କର। ସମ୍ମୁଖରେ ଅଛନ୍ତି ମୋ ପ୍ରଭୁ। ଆସନ୍ତୁ, ପ୍ରଥମେ ପ୍ରଭୁଙ୍କ ଦର୍ଶନ।
ନମସ୍କାର, ମୁଁ ଓଡ଼ାସିଂ ଗ୍ରାମବାସୀ ଦିବ୍ୟଲୋଚନ ପଣ୍ଡା। ଭାଇ ଆସି ପହଞ୍ଚିଛନ୍ତି ଆମ ନୃସିଂହ ପାଖରେ। ନୃସିଂହ ମହାପ୍ରଭୁ ଆମର ଓଡ଼ାସିଂ ଗ୍ରାମ ପଞ୍ଚାୟତର ଇଷ୍ଟଦେବ। ସମସ୍ତେ ଏହାକୁ ନିଶ୍ଚିତ ଭଲ ଭାବେ ମାନୁଛନ୍ତି ଆଉ ସମସ୍ତେ କିଛି ନା କିଛି ମାନସିକ ଏଠି କରନ୍ତି ନୃସିଂହଙ୍କ ପାଖରେ। ଯାହା ଆମର କୌଣସି ଅସୁବିଧା ଥାଏ, ପ୍ରଭୁ ନିଶ୍ଚିତ ଠିକ୍ ସମୟରେ ଆମକୁ ସୁଚାରୁ ରୂପେ ସେଇଟା ଆମର ଭଲ ହେଇଯାଏ। ସମସ୍ତେ ଆସି ପୁଣି ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁ ଏବଂ ଯାହା ବି ମାଗିଛୁ ଯେତେବେଳେ ଠାକୁରଙ୍କୁ ପାଇଛୁ। ସୁବିଧା ଅସୁବିଧା ଭଲ ମନ୍ଦ କେଉଁଠି କୌଣସି ଅସୁବିଧା ଥିଲେ ନୃସିଂହ ଠାକୁର ନିଶ୍ଚିତ।
ଠାକୁରଙ୍କ ପାଖରେ ଆସି ବହୁତ ଲୋକ ବି ଅଲିଆ ପଡ଼ନ୍ତି, ଆସି ବହୁତ ତାଙ୍କର ମହିମାରୁ ବହୁତ ଲୋକ ବି ଭଲ ହେଇଛନ୍ତି। ବହୁତ ଲୋକ ବି କ୍ୟାନ୍ସର ରୋଗରେ ବି ଭଲ ହେଇଛନ୍ତି ଠାକୁରଙ୍କ ପାଖରେ, ଠାକୁରଙ୍କ ମହିମାରୁ। ତେଣୁ ମୁଁ ବି ବହୁତ ଠାକୁରଙ୍କ ପାଖରେ ଉପକୃତ ହେଇଛି ଠାକୁରଙ୍କ ନାଁ ଧରିକିରି।
କ'ଣ ଉପକୃତ ହେଇଛି?
ବହୁତ ଉପକୃତ ହେଇଛି। ମୁଁ ବହୁତ ତଳେ ଥିଲି, ବହୁତ ମାନେ ଉପରକୁ ମାନେ ଭଗବାନ ମୋତେ ନେଇଛନ୍ତି।
କ'ଣ ଟିକେ ବିସ୍ତୃତ ଭାବରେ କହୁନାହାନ୍ତି?
ନାଇଁ, ବିସ୍ତୃତ ଭାବରେ କହିବି କ'ଣ, ମୁଁ ଯେଉଁ ସବୁ ଜିନିଷ ସବୁ ହରେଇଥିଲି, ବହୁତ ଜିନିଷ ମୁଁ ପାଇଛି ବହୁତ ଠାକୁରଙ୍କ ଇଏରେ। ସେ କହିବା ମାନେ ହେବନି, କହିହେବନି।
ହଉ, ଠିକ୍ ଅଛି।
ଠାକୁରଙ୍କ ବିଷୟରେ ପର୍ବପର୍ବାଣି ତ ଏଠି ମାନେ ଆମର 12 ମାସରେ ବୋଧେ 13 ପର୍ବ ହେଉଛି। ଆଉ କାର୍ତ୍ତିକ ମାସରେ ରାସ ମାନେ ଏଠି ହୁଏ, 5 ଦିନ ଧରି ସପ୍ତାହ ବସେ, ରାସ ହୁଏ। ଆଉ ଠାକୁରଙ୍କ ଜନ୍ମଦିନରେ ବୈଶାଖ ପୂର୍ଣ୍ଣିମା ଦିନ ହୁଏ, ଅଷ୍ଟପ୍ରହରୀ ହୁଏ। ଆଉ ପ୍ରତି ପର୍ବରେ ତ ପୂଜା ପାଠ ସଦାଦିନ ଚାଲିଛି ପୁରା ଇଏରେ।
ଠାକୁରଙ୍କ।